ବଡ଼ଚଣା ଥାନା ଅଧିକାରୀ ଭାବେ ଯୋଗଦେଲେ ନୂତନ ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର। ଯାଜପୁର ଜିଲ୍ଲା ବଡ଼ଚଣା ଥାନାରେ ଦୀର୍ଘଦିନ ଧରି ଥାନା ଅଧିକାରୀ ପଦ ଖାଲି ପଡ଼ିଥିଲା। ପ୍ରାକ୍ତନ ଥାନା ଅଧିକାରୀ ସୁଶୀଲ କୁମାର ନାୟକଙ୍କ ଅନ୍ୟତ୍ର ବଦଳି ପରେ ଏହି ଥାନାର ଦାୟିତ୍ୱ ନିର୍ବାହ କରୁଥିଲେ ଏସ୍ଆଇ ମହମ୍ମଦ ସୁରଜ। ଜାତୀୟ ରାଜପଥ କଡ଼ରେ ଥିବା ଏହି ଥାନାର ଗୁରୁତ୍ୱ ଦୃଷ୍ଟିରୁ ବୈରୀ ଥାନା ଅଧିକାରୀ ପ୍ରଦୀପ କାନୁନଗୋଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବଡ଼ଚଣା ଥାନା ଓ ଟ୍ରାଫିକ୍ ଥାନାର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରିଥିଲେ। ବହୁଦିନ ବ୍ୟବଧାନ ପରେ ଯାଜପୁର ଏସ୍ପି ଶ୍ରୀ ପାତ୍ରଙ୍କୁ ବଡ଼ଚଣା ଥାନାରେ ଅଧିକାରୀ ଭାବେ ଅବସ୍ଥାପିତ କରିବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସୂଚନା ଅନୁଯାୟୀ, ଶ୍ରୀଯୁକ୍ତ ପାତ୍ର ପୂର୍ବରୁ ଚଣ୍ଡିଖୋଲ ଫାଣ୍ଡି, ବଡ଼ଚଣା ଥାନା, ବାଲିଚନ୍ଦ୍ରପୁର ଥାନା ଓ ଅନ୍ୟ ଜିଲ୍ଲା ଥାନାରେ ମଧ୍ୟ ଜଣେ ଉତ୍ତମ ଥାନା ଅଧିକାରୀ ଭାବେ ସେ ନିଜକୁ ପ୍ରତିପାଦିତ କରିଥିଲେ। ଏବେ ଦେଖିବାକୁ ବାକି ରହିଲା ବଡ଼ଚଣାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କିପରି ଭାବେ ସଜାଡ଼ୁଛନ୍ତି। ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।